ମିଶନ 2024, ବିଭିନ୍ନ ରାଜ୍ୟରେ ନୂଆ ସଭାପତି ନିଯୁକ୍ତ କଲା ବିଜେପି। ତେଲେଙ୍ଗାନାରେ ଜି କିଶନ ରେଡ୍ଡି, ପଞ୍ଜାବରେ ସୁନୀଲ ଜାଖଡ଼, ଆନ୍ଧ୍ରପ୍ରଦେଶରେ ଡି ପୁରନ୍ଦେଶ୍ୱରୀ। ଝାଡ଼ଖଣ୍ଡର ବିଜେପି ସଭାପତି ହେବେ ବାବୁଲାଲ ମାରାଣ୍ଡି। ମହାରାଷ୍ଟ୍ର ନାଟକରେ ପାୱାର ୱାର। ନୂଆ ପାର୍ଟି ଅଫିସ ଉଦ୍ଘାଟନ କଲେ ଅଜିତ ପାୱାର। ସିନ୍ଦେ ସରକାର ଡାକିଲେ କ୍ୟାବିନେଟ୍ ବୈଠକ। କାହାକୁ ମିଳିବ କେଉଁ ପଦ, ଚାଲିଛି ଅଙ୍କକଷା। ସେପଟେ କାଲି ଭିନ୍ନ ଭିନ୍ନ ବୈଠକ କରିବେ ଦୁଇ ପାୱାର। କେଉଁ ଗୋଷ୍ଠୀକୁ ଆସିବେ କେତେ ବିଧାୟକ, ତା ଉପରେ ନଜର। ବାହାନଗା ଦୁର୍ଘଟଣା କାରଣକୁ ନେଇ ବଡ଼ ଖୁଲାସା। ରେଳ ନିରାପତ୍ତା କମିଶନରଙ୍କ ରିପୋର୍ଟରେ ସିଗ୍ନାଲ ଓ ଟେଲିକମ୍ୟୁନିକେସନ ବିଭାଗର ଚରମ ଅବହେଳା। ସିଗ୍ନାଲ କ୍ରସ୍ ଓଭର ପଏଣ୍ଟରେ ଥିଲା ଅସ୍ୱାଭାବିକ ବିଳମ୍ବ। ଷ୍ଟେସନ ମାଷ୍ଟର ଜାଣି ବି ଜଣାଇ ନଥିବା ସୂଚନା। କଟକ ଜିଲ୍ଲା କଂଗ୍ରେସର ଅଭିନବ ପ୍ରତିବାଦ। ରାସ୍ତା କାମ ଦାବିରେ ଅଫିସରଙ୍କ ଟେବୁଲରେ ପିସି ବଦଳରେ ଥୋଇଲେ ପନିପରିବା। ଭୁବନେଶ୍ୱର ପ୍ରାଚୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ ଚ୍ୟାମ୍ବରରେ ହଙ୍ଗାମା। ସପ୍ତାହ ଭିତରେ କାମ ଆରମ୍ଭ ପାଇଁ ପ୍ରତିଶ୍ରୁତି। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟା ଭାରତୀଙ୍କୁ ଆଶ୍ୱସ୍ତି। ଗିରଫ ପାଇଁ ତଳ କୋର୍ଟରେ ଜାରି ଏନବିଡବ୍ଲ୍ୟୁ ଉପରେ ରୋକ। କଠୋର ପଦକ୍ଷେପ ନ ନେବାକୁ ନିର୍ଦ୍ଦେଶ। 27ରେ ପରବର୍ତ୍ତୀ ଶୁଣାଣି। ବିଦ୍ୟା ଭାରତୀଙ୍କ ସହ ଡିଏଫ୍ଓ ଓ ରୋଷେୟାଙ୍କ ନାଁରେ ଜାରି ହୋଇଛି ଏନବିଡବ୍ଲ୍ୟୁ। ଏବଂ ଜୋର ହେଲା କ୍ରିକେଟ କୂଟନୀତି। ଆସେସ୍ ଟେଷ୍ଟରେ ବେୟାରଷ୍ଟୋଙ୍କ ବିବାଦୀୟ ଆଉଟକୁ ନେଇ ବର୍ଷିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। କହିଲେ, ଏହା କଙ୍ଗାରୁ ଦଳର ଅଣ କ୍ରିକେଟ ମନୋବୃତ୍ତି। କିନ୍ତୁ ଟିମ୍କୁ ବଧେଇ ଜଣାଇଲେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ। କହିଲେ, ସ୍ୱଦେଶ ଫେରିଲେ ସେଲିବ୍ରେସନ।